ଝାରବନ୍ଧ ବନଦୁର୍ଗା ମନ୍ଦିରରେ ରହିଛି ପାଣିର ଅସୁବିଧା। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକରେ ଦେଖିବାକୁ ମିଳିଛି ମା ବନଦୁର୍ଗା ମନ୍ଦିରରେ ହେଉଛି ପାଣିର ସମସ୍ୟା। ଏହି ବନଦୁର୍ଗା ମନ୍ଦିରକୁ କୌଣସି ପ୍ରଶାସନ ଅଧିକାରୀ କିମ୍ବା ସରକାରଙ୍କ ଦୃଷ୍ଟି ପଡୁନାହିଁ ଓ ମନ୍ଦିର ମରାମତି ପାଇଁ ମଧ୍ୟ ସରକାର ଦେଇଥିଲେ, କିନ୍ତୁ କୌଣସି କାମ କରିନାହାନ୍ତି ବୋଲି ମନ୍ଦିର ପୂଜକ ଅଭିଯୋଗ କରିଛନ୍ତି।
ଅତୁଲ୍ୟ ପଣ୍ଡା, ମୁଇଁ ମା ବନଦୁର୍ଗା ମନ୍ଦିର ପୂଜକ। ଇନ ଆଜ୍ଞା ଟିକେ ପାଣି ସୁବିଧା ଟିକେ ଅସୁବିଧା ହଉଛେ। ବହୁତ ଭକ୍ତମାନେ ଆସନ୍, ମଙ୍ଗଳବାର ଦିନ ସବୁଦିନ ଆସନ୍, ତ ପାଏନ୍ ଟିକେ ବି ପାଇ ନି ପାରବାର୍। ଟିକେ କେନ୍ତା କରି ଟିକେ କେନ୍ କେନ୍ ଆଡ଼ୁ ଟିକେ ସୁଯୋଗ ମିଲତା ବେଲେ ପାଏନ୍ ଫାଏନ୍ ଟିକେ ଭଲ୍ ହେତା ମା ଦୁର୍ଗାର ଆଶୀର୍ବାଦରୁ। ଆମେ ବି ଟିକେ ଅସୁବିଧାରେ ପଡ଼ୁଛୁଁ, ପାଏନ୍ ଟିକେ ବି ପାଇ ନି ପାରବାର୍, ତଲକେ ପାଏନ୍ ନେଇ ଯାଉଛୁଁ। ହେତ୍କି ତଲକେ ଯିବାର୍ଟା ଟିକେ ଅସୁବିଧା ହେଇଛେ ଆମ୍କେ ବି, ପହଞ୍ଚ ଚଢ଼ି କରି ଉତରି କରି ଟିକେ ଅସୁବିଧା ହଉଛେ ବହୁତ ଟିକେ। କେନ୍ତା କରି ପାଏନ୍ ପୁନା ଟିକେ ସୁବିଧା ହେତା ବେଲେ ଭଲ୍ ହେତା। ଆଉ ସମସ୍ୟା ବେଲେ ଆଜ୍ଞା ହେନ୍ତା ତ କିଛି ନି, ଖାଲି ପାଏନ୍, ହଁ, ପାନି ଟିକେ ଅସୁବିଧା। ଆଉ ହଁ, ସଫା ସୁତୁରା ଟିକେ ଭଲ୍ କରି ହେତା ବେଲେ ମନ୍ଦିର ବି ଟିକେ ଭଲ୍ କରି ଭଲ୍ ଦିଶତା, ଟିକେ ସଫା ରଫା ହେଲା, କଲର୍ ଟିକେ ହେଲେ ଭଲ୍ ଦିଶତା।
ବରଗଡ଼ ଜିଲ୍ଲା ଝାରବନ୍ଧରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, PMJ news Odisha.